ନାଗେଶ ରୁଦ୍ରିକାଙ୍କୁ ବହୁତ ଭଲ ପାଉଥିଲେ, ହେଲେ ସମାଜ ସେମାନଙ୍କର ଭଲ ପାଇବାକୁ ବିରୋଧ କରୁଥିଲେ। କାରଣ ନାଗେଶ ଥିଲେ ହିନ୍ଦୁ ଏବଂ ରୁଦ୍ରିକା ଥିଲେ ଗୋଟେ ମୁସଲିମ ଝିଅ। ସେମାନଙ୍କର ପ୍ରେମ ସମ୍ପର୍କ ଥିଲା ଭାରି ନିଆରା। ପରସ୍ପରଙ୍କୁ ଦିନେ ନ ଦେଖିଲେ ସେମାନେ ରହିପାରୁନଥିଲେ। ଏ ସମାଜକୁ ଡରି ସେମାନେ ଶେଷରେ ନିଷ୍ପତ୍ତି ନେଲେ ଯେ ଏ ଗାଁ ଛାଡ଼ି ଅନେକ ଦୂରକୁ ଚାଲିଯିବେ। ସେଦିନ ଥାଏ ନଭେମ୍ବର 18 ତାରିଖ। ପୂର୍ବ ଯୋଜନା ମୁତାବକ ସେମାନେ ସେ ଗାଁ ଛାଡ଼ି ଅନ୍ୟ ଏକ ସହରକୁ ଯିବାକୁ ବାହାରିଲେ। ଅମାବାସ୍ୟାର ଶୀତୁଆ ରାତିରେ ସେମାନେ ସେ ଗାଁ ଛାଡ଼ି ଯିବା ସମୟରେ ଗାଁ ଲୋକେ ସେମାନଙ୍କୁ ଦେଖିଲେ। ଏହାପରେ ନାଗେଶ ଆଉ ରୁଦ୍ରିକା ଜଙ୍ଗଲ ଆଡ଼କୁ ପଶିଗଲେ। ଆଉ ତାପରେ ସେମାନେ ସେ ଜଙ୍ଗଲ ଭିତରେ ଥିବା ଏକ ଘର ଭିତରକୁ ଯାଇ ସେଠାରେ ବିଶ୍ରାମ କରିଥିବା ସମୟରେ ରୁଦ୍ରିକା ହଠାତ୍ କେଉଁଆଡ଼େ ଚାଲିଗଲେ। କିଟମିଟ ଅନ୍ଧାର ଭିତରେ ନାଗେଶ ରୁଦ୍ରିକାଙ୍କୁ ନ ପାଇ ବ୍ୟସ୍ତ ହୋଇପଡ଼ିଲା। ଏହାପରେ ନାଗେଶ ସେଠାରେ ବହୁତ ଖୋଜାଖୋଜି କଲା ପରେ ଶେଷରେ ନିରାଶ ହୋଇ ଘରକୁ ଫେରିଗଲେ। ଆଉ ତାପରେ ସେ ଜାଣିବାକୁ ପାଇଲେ ଯେ ରୁଦ୍ରିକା ତା ପରିବାର ସହିତ ସେ ଗାଁ ଛାଡ଼ି ଅନେକ ଦୂରକୁ ଚାଲିଯାଇଛି। ଆଉ ନାଗେଶ ପାଇଁ ଛାଡ଼ି ଯାଇଥିବା ଲେଟରକୁ ପଢ଼ି ନାଗେଶ ବହୁତ କାନ୍ଦିଲେ। ହେଲେ ନିଜ ପ୍ରେମକୁ ନିଜ ଛାତି ତଳେ ବାନ୍ଧି ରଖି ନାଗେଶ ଶେଷରେ ପାଗଳ ହୋଇଗଲେ। ହେଲେ ନାଗେଶ ପ୍ରେମ ପାଇଁ ପାଗଳ ହେବା ପଛରେ ଦାୟୀ କିଏ, ଏକଥା ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥିଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ।